ବିବାହକୁ ଗୋଟେ ପବିତ୍ର ସମ୍ପର୍କ କୁହାଯାଏ। ଏହାକୁ ମୂଳରୁ ମଜବୁତ ରଖିବା ପାଇଁ ଓ ଏହା ମଧ୍ୟରେ ପ୍ରେମ ବଢ଼ାଇ ରଖିବା ପାଇଁ ଦୁହେଁ ଦୁହିଁଙ୍କ ପ୍ରତି ଭରସା ରଖିବା ନିହାତି ଦରକାର। କିନ୍ତୁ କେତେଥର ମହିଳା ବା ପୁରୁଷ ନିଜ ପାର୍ଟନରଙ୍କୁ ଧୋକା ଦେଇ ଅନ୍ୟ କେଉଁଠି ଲଭ ଅଫେୟର ଚଳାଇଥାନ୍ତି। ଏଥିରେ ପୁରୁଷଙ୍କ ବିଷୟରେ କୁହାଯାଇଛି କି ସେ ବହୁତ ଶୀଘ୍ର ଅନ୍ୟ ସୁନ୍ଦରୀ ଝିଅକୁ ଦେଖି ତରଳି ଯାଆନ୍ତି। 1। ମହିଳାମାନେ ବିବାହ ଆଗରୁ ହେବାକୁ ଥିବା ସ୍ୱାମୀଠାରୁ ମିଳିବାକୁ ଥିବା ସୁଖର କଳ୍ପନା କରିବା ଆରମ୍ଭ କରି ଦେଇଥାନ୍ତି। ପୁଣି ବିବାହ ପରେ ତାଙ୍କ ସ୍ୱାମୀ ତାଙ୍କୁ ସେ ସବୁ ସୁଖ ଦେବାକୁ ଅସଫଳ ହୋଇ ଯାଆନ୍ତି, ତେବେ ସେ ଅନ୍ୟ ପୁରୁଷଙ୍କ ପ୍ରତି ଆକର୍ଷିତ ହେବାକୁ ଲାଗନ୍ତି। 2। ଆଜିକାଲିର ଯୁବକମାନେ କୁଆଁରୀ ଝିଅଙ୍କଠାରୁ ବିବାହିତ ମହିଳାଙ୍କୁ ପସନ୍ଦ କରୁଛନ୍ତି, ଯେଉଁ ମହିଳା ତାଙ୍କ ପରିବାରଠାରୁ ଅଧିକ ଅସୁବିଧା ଓ ଟେନସନରେ ରହିଥାନ୍ତି। ତାଙ୍କର ସେଠାରେ କିଛି ଖାସ ସମ୍ମାନ ନଥାଏ। ଏହି ସମୟରେ ଯଦି କୌଣସି ଯୁବକ ତାଙ୍କୁ ଅଧିକ ଭାଉ ଦେଇଥାଏ, ସୁଖ ଦେଇଥାଏ ଓ ତାଙ୍କ ଦୁଃଖ କଷ୍ଟକୁ ବୁଝେ, ତେବେ ସେ ତାଙ୍କୁ ତାଙ୍କର ମନ ଦେଇ ଦିଅନ୍ତି। 3। କେତେ ଥର ଏମିତି ଦେଖିବାକୁ ମିଳିଛି ମହିଳାମାନେ ଶ୍ୱଶୁର ଘରେ ଖୁସିରେ ଥିବେ, କିନ୍ତୁ ସ୍ୱାମୀ ଠାରୁ ପ୍ରାପ୍ତ ଶାରୀରିକ ସୁଖ ମିଳିପାରି ନଥାଏ। ଏହି ଅଭାବକୁ ପୂରଣ କରିବା ପାଇଁ ମଧ୍ୟ ସେ ଅଲଗା ପୁରୁଷଙ୍କ ସହ ଚକର ଚଲାନ୍ତି। 4। କେତେ ଥର ମହିଳାମାନଙ୍କ ସ୍ୱାମୀ କାମରେ ଏତେ ବ୍ୟସ୍ତ ଥାଆନ୍ତି କି ନିଜ ସ୍ତ୍ରୀଙ୍କୁ ସମୟ ଦେଇ ପାରନ୍ତି ନାହିଁ। ସେଇଠି କୁଆଁରା ଯୁବକମାନେ ଦିନ ସାରା ଫ୍ରି ରୁହନ୍ତି ଓ ସେମାନେ ଏହି ମହିଳାମାନଙ୍କୁ ବେଶୀ ସମୟ ଦେଇଥାନ୍ତି ଓ ତାଙ୍କର ଇଚ୍ଛା ବି ପୂରଣ କରିଥାନ୍ତି। 5। ମହିଳା ଯେମିତି ଯେମିତି ବୟସରେ ବଡ଼ ହୁଅନ୍ତି, ତାଙ୍କର ଶାରୀରିକ ଇଚ୍ଛାଶକ୍ତି ମଧ୍ୟ ବଢ଼ିଥାଏ ଓ ତାଙ୍କୁ ଅଧିକ ଜୋଶିଲା ଓ ଷ୍ଟ୍ରଙ୍ଗ ଥିବା ପୁରୁଷ ପସନ୍ଦ ଆସିଥାନ୍ତି। ଏମିତି ପୁଅ ଯାହାର ଷ୍ଟାମିନା ଅଧିକ ହୋଇଥାଏ। ନିଜ ସ୍ୱାମୀଙ୍କଠାରୁ ସୁଖ ନ ପାଇଲେ ତେବେ ସେ ବାହାର ଯୁବକ ପ୍ରତି ଆକର୍ଷିତ ହୋଇଥାନ୍ତି। 6। କିଛି ମହିଳାଙ୍କ ଦୁର୍ଭାଗ୍ୟ ଯେ ତାଙ୍କୁ ଜଣେ ଏମିତି ସ୍ୱାମୀ ମିଳିଯାଏ ଯିଏ ତାଙ୍କୁ ମାରଧାର କରନ୍ତି ଓ ତାଙ୍କୁ ସମ୍ମାନ ଦିଅନ୍ତୁ ନାହିଁ। ତାଙ୍କ ସ୍ୱାମୀଙ୍କଠାରୁ ବିରକ୍ତ ହୋଇ ସେ ଏମିତି ଗୋଟେ ଲୋକ ଖୋଜନ୍ତି ଯାହା ଉପରେ ସେ ମୁଣ୍ଡ ରଖି କାନ୍ଦିପାରିବେ, ଯିଏ ତାର ଦୁଃଖ କମ କରିପାରିବେ ଓ ଅନ୍ୟପଟେ କୁଆଁରା ଯୁବକ ଏହି ମହିଳାଙ୍କୁ ଜାଲରେ ଫସେଇଥାନ୍ତି ଓ ଏହିପରି ଦୁଇ ଜଣଙ୍କ ଅଫେୟର ଆରମ୍ଭ ହୋଇଥାଏ। ଏହା ନୁହେଁ କି ସବୁ ମହିଳା ଏହି କାମ କରନ୍ତି, କିନ୍ତୁ ଯିଏ କରନ୍ତି ତା ପଛରେ କିଛି କାରଣ ନିହାତି ଥାଏ। ଆପଣଙ୍କୁ ପସନ୍ଦ ଆସିଥିଲେ ଲାଇକ କରି ଦିଅନ୍ତୁ, ମତାମତ ଜଣାନ୍ତୁ ଓ ଅନ୍ୟମାନଙ୍କ ସହ ସେୟାର କରନ୍ତୁ।